ପୁଣି ହୋର୍ଡିଂ ଉପରେ ହାଇ ଡ୍ରାମା। ସକାଳୁ ସକାଳୁ ଟାୱାର ଉପରେ ଚଢ଼ିଗଲେ ଯୁବକ। 2 ଘଣ୍ଟା ଉପରେ ରହିଲେ, ପୋଲିସକୁ ନାକେ ଦମ କଲେ ଯୁବକ। 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଶିଶୁଭବନ ଛକରେ ଆଜି ସକାଳୁ ଏ ଘଟଣା ଦେଖିବାକୁ ମିଳିଥିଲା। ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ ଜଣକ। ସ୍ଥାନୀୟ ଲୋକେ ଏକଥା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରି ତଳକୁ ଆଣିଥିଲେ ଅଗ୍ନିଶମ ବାହିନୀ ଟିମ୍। ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ହୋର୍ଡିଂ ଉପରେ ଚଢ଼ି ଯାଇଥିବା ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ତାଙ୍କ ନାଁ ଟୁଲୁ ପାତ୍ର। ସେ ପେଶାରେ ଜଣେ ଡ୍ରାଇଭର। ତେବେ ଏମିତି କାମ ସେ କାହିଁକି କଲେ, ତାଙ୍କୁ ପଚରାଉଚରା କରୁଛି ପୋଲିସ।
ଆମେ ସଙ୍ଗେ ସଙ୍ଗେ ପହଞ୍ଚିଥିଲୁ, ଦେଖିଲୁ ଲୋକଟି ଚଢ଼ି ଅଛି। ଚଢ଼ିକି ଆମେ ଆମ ଷ୍ଟାଫ୍ ଷ୍ଟ୍ରାଇକିଂ ଫୋର୍ସ, ମୁଁ, ଆମର 2 3 ଜଣ କର୍ମଚାରୀ ଉପରକୁ ଚଢ଼ିଲୁ। ଚଢ଼ିକୁ ସଫଳତାର ସହିତ ରେସ୍କ୍ୟୁ କଲୁ। ଯିଏ ତାର ଧରିଥିଲା, ବେକରେ ଭିଡ଼ୁଥିଲା ସୁଇସାଇଡ଼୍ କରିବ ବୋଲେ, ଆଉ ଗୋଟେ ଲାଇଟର ତା ପାଖରୁ ଆମେ ହ୍ୟାଣ୍ଡ ଓଭର କରୁଛୁ।
ଆମକୁ ଆମ କଣ୍ଟ୍ରୋଲ ରୁମ୍ ତରଫରୁ ଖବର 112ରୁ ଖବର ଆସିଥିଲା, ଆଉ ଶିଶୁ ଭବନ ଛକ ଟାୱାରରେ ଜଣେ ଚଢ଼ି ଯାଇଛନ୍ତି। ସେ ଖବର ପାଇବା ପରେ ଆମେ ଆମ ଟିମ୍ ସହିତ ଆସିଥିଲୁ ଓ ଆମର ଷ୍ଟ୍ରାଇକିଂ ଫୋର୍ସ ଯେଉଁ ଟ୍ରେନିଂ ସେଣ୍ଟରରେ ଅଛନ୍ତି, ସେ ଷ୍ଟ୍ରାଇକିଂ ଫୋର୍ସକୁ ବି କୁହାଯାଇଥିଲା ଆସିବା ପାଇଁ, ସିଏ ବି ଆସିଥିଲେ। କାଜୁଆଲିଟି କିଛି ନ ହେଉ, ତେଣୁ ଚଢ଼ି ତାକୁ ଧୀରେ ଧୀରେ ଆମେ ଆମର ଯେଉଁ ଅଛି ଫୁଲ୍ ବଡି ହାର୍ନେସ୍, ତାକୁ କାବୁ କଲା ପରେ ଫୁଲ୍ ବଡି ହାର୍ନେସ୍ ମାଧ୍ୟମରେ ଆମେ ରସିରେ ଧୀରେ ଧୀରେ ତଳକୁ ଆଣିଲୁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି ଶିଶୁଭବନ ଛକରେ। ପୁଣି ଜଣେ ଯୁବକ ଶିଶୁଭବନ ଛକରେ ଟାୱାର ଉପରେ ଚଢ଼ି ଯାଇଥିଲେ। 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା, ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା।
ଦେଖନ୍ତୁ ସୁନିତା, ରାଜଧାନୀର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ଶିଶୁ ଭବନ ଛକ। କିନ୍ତୁ ଏହି ଶିଶୁ ଭବନ ଛକରେ ଥିବା ହୋର୍ଡିଂ ଉପରୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିବା, ସରକାରଙ୍କୁ ନିଜ ଦାବି ଜଣାଇବା ଏବେ ଏକ ଟ୍ରେଣ୍ଡ ପାଲଟିଛି। କିଛି ଦିନ ପୂର୍ବରୁ ରାଉରକେଲାର ଜଣେ ଯୁବକ ଠିକ୍ ସମାନ ଢଙ୍ଗରେ ଏଠାରେ ଥିବା ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଏବଂ ସେଠାରୁ ସରକାରଙ୍କୁ ଦାବି ଜଣାଇଥିଲେ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ସମାନ ଚିତ୍ର ଆଜି ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ଜଣେ ଯୁବକ ଏବଂ ଜଣେ ବ୍ୟକ୍ତି ଏହି ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଏବଂ ଏଠାରେ ରହି ସେ ଦୀର୍ଘ ସମୟ ଧରି ତଳକୁ ଡେଇଁ ପଡ଼ିବେ ବୋଲି କହୁଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ଏଠାରୁ ତାଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରିଛି। କିନ୍ତୁ କ'ଣ ପାଇଁ ସେ ଚଢ଼ିଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିମ୍ବା ତାଙ୍କର ମାନସିକ ବିକୃତି ରହିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେତେବେଳେ ତାଙ୍କୁ ତଳକୁ ଉଦ୍ଧାର କରାଯାଉଥିଲା ସେ ଗୋଟିଏ ହିଁ କଥା କହୁଥିଲେ ଯେ ମୋତେ ମାନସିକ ଭାବେ ନିର୍ଯାତନା ଦିଆଯାଉଛି। ସେ ଡ୍ରାଇଭର ସଂଘର ଜଣେ ସଦସ୍ୟ ଭାବେ ଯାହା ଜଣାପଡ଼ିଛି ଏବଂ ତାଙ୍କ ଘର ବାଲେଶ୍ୱର, ତାଙ୍କ ନାମ ଟୁଲୁ ପାତ୍ର। କିନ୍ତୁ କିଛି ଦିନ ପୂର୍ବରୁ ଯେଉଁ ଡ୍ରାଇଭର ସଂଘର ଏକ ଆନ୍ଦୋଳନ ଚାଲିଥିଲା, ସେ ସେଇ କଥା ହିଁ ବାରମ୍ବାର କହୁଥିଲେ। କିନ୍ତୁ ଗୋଟିଏ ପଟେ କହୁଥିଲେ ଯେ ଡ୍ରାଇଭର ସଂଘ ପୋଲିସଙ୍କ ଉପରେ କ'ଣ ପାଇଁ ଆକ୍ରମଣ କରୁଛି, ପୁଣି ଅନ୍ୟପଟେ କହି ଚାଲୁଥିଲେ ଯେ ଡ୍ରାଇଭର ସଂଘ ତରଫରୁ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏଇଭଳି ବାରମ୍ବାର ଭାବେ ଗୋଟିଏ ପରେ ଗୋଟିଏ କଥା ବଦଳାଇ ଚାଲୁଥିଲେ। ଯେଉଁଥି ପରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ କିଛି ସମୟ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରେ ପରେ ତାଙ୍କୁ କ୍ୟାପିଟାଲ ଥାନାକୁ ନିଆଯାଇଛି ଏବଂ ସେଠାରେ କ୍ୟାପିଟାଲ ଥାନା ଅଧିକାରୀ ତାଙ୍କୁ ଏବେ ଅଧିକ ପଚରାଉଚରା କରୁଛନ୍ତି। ହୁଏତ କିଛି ତଥ୍ୟ ମିଳିପାରେ, କିନ୍ତୁ କ'ଣ ପାଇଁ ସେ ଏଭଳି କାର୍ଯ୍ୟ କରିଛନ୍ତି ତାହା ତ ପଛ କଥା। କିନ୍ତୁ କ୍ୟାପିଟାଲ, କ୍ଷମା ଚାହେଁ, ଶିଶୁ ଭବନ ଛକରେ ଥିବା ଏ ହୋର୍ଡିଂ ଉପରେ କ'ଣ ପାଇଁ ଲୋକମାନେ ବାରମ୍ବାର ଚଢ଼ି ଯାଉଛନ୍ତି ଏବଂ ଏଭଳି କିଛି କାର୍ଯ୍ୟ କରୁଛନ୍ତି ତାହା ଏବେ ସବୁଠାରୁ ଚିନ୍ତାଜନକ ବିଷୟ।
ଏବଂ ଯାହା କହିଲେ, ବାରମ୍ବାର ପ୍ରକାର ଘଟଣା ଘଟିବା, ଟାୱାର ଉପରେ ଚଢ଼ିବା ଏବଂ ତାପରେ ଅଗ୍ନିଶମ ବାହିନୀ ମଧ୍ୟ ଯେଉଁଭଳି ଭାବରେ ହଟହଟା ହେଉଛନ୍ତି, 2 ଘଣ୍ଟା ପରେ ଉଦ୍ଧାର କରାଯାଇପାରିଛି ଅଗ୍ନିଶମ ବାହିନୀ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସ୍ୱାଇଁ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।